ମାଣ୍ଡୋସିଲ ଜୁନିୟର କଲେଜର ଅଭିଭାବକ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ। ଆଜି 28/1/2023 ଶନିବାର ଦିନ ମାଣ୍ଡୋସିଲ ଜୁନିୟର କଲେଜରେ ଅଭିଭାବକ ଶିକ୍ଷକ ସମ୍ମିଳନୀ ଅଧ୍ୟକ୍ଷ ନାରାୟଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 200ରୁ ଉର୍ଦ୍ଧ୍ୱ ଅଭିଭାବକ ଉପସ୍ଥିତ ଥିବା ସମୟରେ 50ରୁ ଅଧିକ ଅଭିଭାବକ ଗୁଗୁଲ ମିଟ୍ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଅଧ୍ୟକ୍ଷ ନିଜର ବକ୍ତବ୍ୟ ମାଧ୍ୟମରେ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। ମଞ୍ଚାସୀନ ଥିଲେ ବରିଷ୍ଠ ପ୍ରାଧ୍ୟାପିକା ପୁଷ୍ପାଞ୍ଜଳି ମହାପାତ୍ର, ଅଧ୍ୟାପକ ତେଜରାଜ ସାହୁ, ଅଭିଭାବକ ବନବାସୀ। ଏଥିରେ ଛାତ୍ରବୃତ୍ତି ଓ ମୋ ସ୍କୁଲ ଅଭିଯାନ ବିଷୟରେ ଆଲୋଚନା କରିଥିଲେ ଅଧ୍ୟାପକ ପରମେଶ୍ୱର ସାହୁ। ରାଗିଂମୁକ୍ତ ପରିସର ବିଷୟରେ ଅଧ୍ୟାପକ ବୈବସ୍ୱତ ପ୍ରଧାନ ସୂଚନା ଦେଇଥିବା ସମୟରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଉପସ୍ଥାନ, ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ ଅଧ୍ୟାପକ ରିପନ ସାହୁ। ଉକ୍ତ ସମ୍ମିଳନୀରେ ସ୍ୱାଗତ ଭାଷଣ ଦେଇଥିଲେ ଅଧ୍ୟାପିକା ଅନାମିକା ସାହୁ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ବୃତ୍ତି ସମ୍ବନ୍ଧରେ ସୂଚନା ଦେଇଥିଲେ ଅଧ୍ୟାପକ ଶଙ୍କର ମହାକୁର। ଏଥିରେ ଅନେକ ଅଭିଭାବକମାନେ ନିଜର ପରାମର୍ଶ ପ୍ରଦାନ କରିଥିଲେ। ଉକ୍ତ ସମ୍ମିଳନୀରେ ଅଧ୍ୟାପକ ଭେଙ୍କଟ ପ୍ରଧାନ, ହେମନ୍ତ ବରିହା, ପ୍ରେମ କୁମାର ସାହୁ, ମହମ୍ମଦ ସାହିଦ, ଅଧ୍ୟାପିକା ବୀରେନ୍ଦ୍ରିକା ତଣ୍ଡି, କର୍ମଚାରୀ ନରେଶ୍ୱର ସାହୁ, ମୁକେଶ ପ୍ରଧାନ, ନାରାୟଣ ଖୁଣ୍ଟିଆ, ଦେବରାଜ ମେହେର, ଅରକ୍ଷି ସରିଆ, ଖଗେଶ୍ୱର ଭୋଇ, ତପନ ପ୍ରଧାନ, ଲାଲା ପଟେଲ, ଗୋବର୍ଦ୍ଧନ କୁମ୍ଭାର, ବିନୋଦ କୁମ୍ଭାର, ଦମୟନ୍ତୀ ରଣା ଅଂଶଗ୍ରହଣ କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପିକା ଜୟଶ୍ରୀ ମେହେର।